ମାଲକାନଗିରି ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ଦଲାଲଙ୍କ ମଧ୍ୟରେ ଅଡିଓ ଭାଇରାଲ ହେବାରେ ଲାଗିଛି। ଧାନ ମଣ୍ଡିରେ ହୋଇଥିବା ସ୍କାମକୁ କିପରି ରଫାଦଫା କରିହେବ ସେ ନେଇ ଅଡିଓରେ ବାର୍ତ୍ତାଳାପ ରହିଛି, ଯାହାକୁ ନେଇ କଂଗ୍ରେସ ଅତିରିକ୍ତ ଏସ୍ପିଙ୍କୁ ଭେଟି ଯୋଗାଣ ଅଧିକାରୀଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି କରିଛି। ଅତିରିକ୍ତ ଏସ୍ପି ଉଦ୍ଧବ ନାୟକଙ୍କୁ ଭେଟି କଂଗ୍ରେସ ଦାବିପତ୍ର ପ୍ରଦାନ କରିଛି। ତୁରନ୍ତ ଗିରଫ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ।
ଦୁର୍ଭାଗ୍ୟଜନକ କଥା, କାରଣ ଜଣେ ଏସିଏସ୍ଓ ଯିଏକି ନାଁ ନେଇଛନ୍ତି, କିଛି ଲୋକଙ୍କ ନାଁ ନେଇଛି, ବଡ଼ ବଡ଼ ପଦାଧିକାରୀମାନଙ୍କ ନାଁ ନେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ମୁଁ ରଫା ଦଫା କରିଦେବି, ମୋର ବଡ଼ ମୁଣ୍ଡମାନଙ୍କର ସହିତ ସମ୍ପର୍କ ଅଛି। ଆଉ ସେଇ ଦୃଷ୍ଟିରୁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଆକୁ ନିନ୍ଦା କରୁଛୁ। ଆମେ ଚାହୁଁଛୁ ଯେ ମନୋଜ ପ୍ରଧାନ ଯେ ଏସିଏସ୍ ଅଛନ୍ତି, ତାଙ୍କୁ ଶୀଘ୍ର ଗିରଫ କରାଯାଉ।
ମାଲକାନଗିରି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ପାତ୍ରଙ୍କର ନେତୃତ୍ୱରେ ଗୋଟେ ଟିମ୍ ଆସି ଆମର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଅଡ଼ିଓ ଭାଇରାଲ ହେଇଛି 17 ତାରିଖ ଦିନ, ଏବଂ ମନୋଜ ପାତ୍ର ଯେଉଁ ACSO Malkangiri ଅଛନ୍ତି, ତାଙ୍କୁ ତଦନ୍ତର ପରିସମାପ୍ତ କରି ତାଙ୍କୁ ଗିରଫ କରିବା ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି।